ସିଜିମାଳି ସୁରକ୍ଷା ଚାହୁଁଥିବା ଲୋକଙ୍କୁ ମକଦ୍ଦମାରେ ଛନ୍ଦି ଆତଙ୍କ ସୃଷ୍ଟି କରି ଜନଶୁଣାଣି କରିବା ଗଣତନ୍ତ୍ରକୁ ଆଘାତ ପହଞ୍ଚାଇବା ସହ ସାଧାରଣ ଲୋକଙ୍କ ସ୍ୱରକୁ ଦବାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ପୂର୍ବପରି କହି ରଖୁଛି, ଅଧିକ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ପ୍ରଲୋଭନ ଓ ବଳପୂର୍ବକ ଜନଶୁଣାଣି କରାନଯାଇ ନିରପେକ୍ଷ ଭାବେ ସିଜିମାଳି ଖଣି ଖନନ ସମ୍ପର୍କରେ ଜନଶୁଣାଣି କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂଙ୍କୁ କାଶୀପୁର ଅଞ୍ଚଳର ଜଳଧର ନାୟକଙ୍କ ନେତୃତ୍ୱରେ କେତେକ ଯୁବକ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବୀପତ୍ରରେ ଉଲ୍ଲେଖ ରହିଛି, ସିଜିମାଳି ଖଣି ଖନନ କରିବା ନିମନ୍ତେ ମୈତ୍ରୀ କମ୍ପାନୀକୁ ବିରୋଧ ନ କରିବା ପାଇଁ ପାରିପାର୍ଶ୍ୱିକ ଗାଁକୁ ଗାଁ ଯାଇ ପୋଲିସ ଲୋକଙ୍କୁ ଭୟଭୀତ କରିବା ସହ ଲୋକଙ୍କୁ ଲାଠି ପ୍ରହାର କରିବା, ସ୍ୱର ଉତ୍ତୋଳନ କରୁଥିବା ଲୋକଙ୍କୁ ଉଠାଇ ନେଉଥିବା ଘଟଣାକୁ ବିରୋଧ କରିବା ସହ ଆମ ପାହାଡ଼, ଆମ ଜଙ୍ଗଲ, ଆମ ଝରଣା ଓ ଆମ ଜୀବନ ଜୀବିକାର ସୁରକ୍ଷା ପାଇଁ ଖଣି ଖନନକୁ ବିରୋଧ କରୁଛୁ ଓ କରିବୁ। ଏହି ଅଧିକାର ଆମର ଗଣତାନ୍ତ୍ରିକ ସମ୍ବିଧାନ ଅଧିକାର ବୋଲି ଉଲ୍ଲେଖ କରିଛନ୍ତି। ସରକାର ନିଜେ ଜଙ୍ଗଲ ଅଧିକାର ପେଶାକୁ ଅବମାନନା କରି କମ୍ପାନୀକୁ ପର୍ବତ ଦେଇଦେବ। ଖଣି ଖନନ ପରେ ଏହି ଅଞ୍ଚଳ ଏକ ପ୍ରକାର ମରୁଭୂମି ପାଲଟି ଯିବ, ଝରଣା ଓ ପରିବେଶ ନଷ୍ଟ ହୋଇଯିବ। ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ମଧ୍ୟ ସରକାର ଖତମ କରିଦେଇଛନ୍ତି। ଏହା ଅତି ଅନ୍ୟାୟ। ପୁଣି ମଧ୍ୟ ଉଲ୍ଲେଖ କରିଛନ୍ତି, କମ୍ପାନୀ ପଇସାରେ କେତେକ ରାଜନୈତିକ ନେତା କର୍ମୀ କମ୍ପାନୀକୁ ସମର୍ଥନ କରିବାକୁ ଯାଇ ଆମ ଦାବିକୁ ସମର୍ଥନ କରୁଥିବା ସାମାଜିକ କର୍ମକର୍ତ୍ତାଙ୍କୁ ଧମକ ଦେଉଛନ୍ତି, ଯାହା ଆମ ପାଖକୁ ନ ଆସିବା ପାଇଁ। ଆଦିବାସୀ ଦଳିତଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ପ୍ରଫୁଲ୍ଲ ସାମନ୍ତରା ପରି ବ୍ୟକ୍ତିମାନେ ଆମ ପ୍ରତିବାଦକୁ ସମର୍ଥନ କରିବା କିମ୍ବା ଆମ ଦାବିକୁ ରାଜ୍ୟ ଓ ଦେଶବାସୀଙ୍କ ସମ୍ମୁଖରେ ରଖି ସରକାରଙ୍କୁ ଚେତାଇବା ତ ଅପରାଧ ନୁହେଁ। ଆମ ମାର୍ଗଦର୍ଶକ ଓ ସମର୍ଥନ କରୁଥିବା ଲୋକଙ୍କୁ ଆମେ ସ୍ୱାଗତ କରୁଛୁ। ଯଦି କୌଣସି ଦଳ କିମ୍ବା ନେତା ଆମକୁ କହିଲେ ଆମେ ଖୁସି ହେଉଛୁ ବୋଲି ଉଲ୍ଲେଖ କରିଛନ୍ତି। ସିଜିମାଳି ଖଣି ଖନନକୁ ବିରୋଧ କରୁଥିବା ଲୋକମାନେ ଯେପରି 2023 ଅକ୍ଟୋବର 16 ତାରିଖ ଦିନ ହେବାକୁ ଥିବା ଜନଶୁଣାଣିକୁ ଯେପରି ଯାଇପାରିବେ ନାହିଁ, ସେଥିପାଇଁ କମ୍ପାନୀ ଗୁଣ୍ଡା ଓ ପୋଲିସ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଚାଲିଛନ୍ତି। ପାଖାପାଖି ଦେଢ଼ ମାସ ହେଉଛି ଖଣି ପ୍ରଭାବିତ ଅଞ୍ଚଳରେ ପୋଲିସ ଛାଉଣି କରି ଲୋକଙ୍କ ମନରେ ଭୟଭୀତ ସୃଷ୍ଟି କରି ଚାଲିଛନ୍ତି, ଯାହା ଭୟରେ ଲୋକେ ଜନଶୁଣାଣିରେ ଯେପରି କି ଅଂଶଗ୍ରହଣ ନ କରିବେ। ଅଞ୍ଚଳରେ ଗିରଫଦାରୀ ବନ୍ଦ କରି ଲୋକଙ୍କୁ ଭୟମୁକ୍ତ କରିବା ସହ ନିରପେକ୍ଷ ଜନଶୁଣାଣି କରିବାକୁ ଦାବି କରିଛନ୍ତି। ଏହି ଦାବିପତ୍ରରେ ପ୍ରାୟ 20ରୁ ଅଧିକ ଲୋକଙ୍କର ଦସ୍ତଖତ ରହିଥିବା ଦେଖିବାକୁ ମିଳିଛି। ଏଥି ସମ୍ପର୍କରେ ଅନ୍ୟର ମତାମତ ମିଳିପାରି ନାହିଁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ଯାଏଁ ବିଦାୟ ନେଉଛି। ନମସ୍କାର। Bureau report, GTV Bharat Odia. ନିଜର କିମ୍ବା ଅଞ୍ଚଳର କୌଣସି ଖବର ଓ ନିଜ ମତାମତ ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ। Mobile number 7978372557। Video ବା କୌଣସି ଲେଖା କିମ୍ବା ଫଟୋ ପଠାଇବାକୁ ଚାହୁଁଥିଲେ ଏହି ନମ୍ବର ହ୍ୱାଟ୍ସଆପରେ ପଠାଇ ପାରିବେ। ଧନ୍ୟବାଦ।